ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗ ପଦ କମଲ ମନାବୋ, ଯାସୁ କୃପା ନିରମଲ ଦେବ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
ବୋଲେ ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
ବୋଲେ ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ଜୟ ରାଧେ।
ବୋଲାନନ୍ଦ ଭଗବାନ କି। ଯେ ପ୍ରାଣୀ ତପ ଆଚରନ୍ତେ, ଦେବେ ତାହାର ବିଘ୍ନ ଚିନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ବୋଲାନନ୍ଦ ଭଗବାନ କି। ଯେ ପ୍ରାଣୀ ତପ ଆଚରନ୍ତି, ଦେବେ ତାହାର ବିଘ୍ନ ଚିନ୍ତି। ଯେଉଁ ସମୟରେ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ତପସ୍ୟାରେ ନିୟୋଜିତ ହେବେ, ଯଦି ସେମାନଙ୍କ ମନ ଭିତରେ କୌଣସି ନିର୍ଦ୍ଦିଷ୍ଟ ଚିନ୍ତାଧାରା ଥିବ, ସେଇ କଥା ଦେବତାମାନେ ଜାଣିଦେବେ। ଅର୍ଥାତ୍ ଦେବତାମାନଙ୍କୁ କିଛି ଅଜ୍ଞାତ ହେଇକି ନାହିଁ। ତେଣୁ ଯେ ପ୍ରାଣୀ ତପ ଆଚରନ୍ତି, ଦେବେ ତାହାର ବିଘ୍ନ ଚିନ୍ତି। ଦେବତାମାନେ ଚାହିଁବେ ତାର ତପସ୍ୟାଟା କେମିତି ଭଣ୍ଡୁର ହେବ, ତାର ତପସ୍ୟାଟା କେମିତି ନଷ୍ଟ ହେବ। ତେଣୁକରି ବିଭିନ୍ନ ପ୍ରକାର ସେମାନେ ଚିନ୍ତା କରି ଏକ ତ କନ୍ଦର୍ପକୁ, ନଚେତ ସ୍ୱର୍ଗପୁରରେ ଥିବା ବିଭିନ୍ନ ପ୍ରକାର କୁମାରୀମାନଙ୍କୁ ପଠାଇ ତାଙ୍କର ତପସ୍ୟାକୁ ଭଗ୍ନ କରିବେ। ତାହେଲେ ଗାଧି ରାଜାଙ୍କର ସୁତ ବିଶ୍ୱର ମିତ୍ର ବିଶ୍ୱାମିତ୍ର ଦିନେ କଠୋର ତପସ୍ୟାରେ ନିୟୋଜିତ ହେଇଗଲେ। କଠୋର ତପସ୍ୟାରେ ନିୟୋଜିତ ହେବା ଫଳରେ କ'ଣ ହେଲା? ସେ ଆସ୍ତେ ଆସ୍ତେ ଉର୍ଦ୍ଧ୍ୱକୁ ଉଠିଲେ। ପଦ୍ମାସନରେ, ସୁଖାସନରେ, ଯେକୌଣସି ଆସନ ରହିଲେ ମଧ୍ୟ ସେ ପୁରା ଉର୍ଦ୍ଧ୍ୱକୁ ଉଠି ବିଚରଣ କରିବାକୁ ଲାଗିଲେ। ସେ ମନେ ମନେ ଭାବିଲେ, ଭଗବାନଙ୍କର ସୃଷ୍ଟିଟା ବଡ଼ ବିଚିତ୍ର ହେଇଛି। ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ସ୍ରଷ୍ଟା ବିଚିତ୍ର, ସୃଷ୍ଟି ବିଚିତ୍ର, ଇଚ୍ଛା ବି ମଧ୍ୟ ବଡ଼ ବିଚିତ୍ର। ଆଚ୍ଛା, ଭଗବାନ ତ ଏତେ ସୃଷ୍ଟି କରୁଛନ୍ତି, ମୁଁ କିଛି ସୃଷ୍ଟି କରି ତପସ୍ୟା ବଳରେ ନା କ'ଣ? ନା ଲୋକମାନେ ସ୍ୱର୍ଗ କେବେ ଦେଖି ନାହାନ୍ତି, ସ୍ୱର୍ଗକୁ ଯିବି ବୋଲି ବଡ଼ କଷ୍ଟ ପଡ଼ୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଗୋଟେ ସ୍ୱର୍ଗ କରିଦେବି, ଦ୍ୱିତୀୟ ସ୍ୱର୍ଗ ଗୋଟେ ତିଆରି କରିଦେବି, ଯାହାଫଳରେ ଲୋକମାନେ ସ୍ୱର୍ଗରେ ଯାଇକିରି ପହଞ୍ଚିଯିବେ। ଆଉ କ'ଣ ନା ଭଗବାନ ସବୁ ତିଆରି କରିଛନ୍ତି ସୋରିଷ, ମୁଁ ଗୋଟେ ତିଆରି କରିବି ଅଣ ଗୋଟେ ସୋରିଷ। କହୁନାହାନ୍ତି, ଆରେ ସୋରିଷଟି ତିଆରି କରିପାରିବୁ କିରେ? ହିମାଳୟ ପର୍ବତରେ ତିଆରି କରିପାରିବୁ କିରେ? ନଦୀରେ ତିଆରି କରିପାରିବୁ ରେ? ଏହି ସମୟରେ ବୈଜ୍ଞାନିକମାନେ ମଧ୍ୟ ନିଜର ଅସାମର୍ଥତା ପ୍ରକାଶ କରୁଛନ୍ତି। ସୋରିଷଟି ତିଆରି କରିହେବନି, ମାଟି ଟିକେ ତିଆରି କରିହେବନି, ହିମାଳୟ ପର୍ବତ ତିଆରି କରିହେବନି, ସମୁଦ୍ରଟି ତିଆରି କରିହେବନି। ତେଣୁ ବିଶ୍ୱାମିତ୍ର କହିଲେ, ମୁଁ ଗୋଟେ ଅଣ ସୋରିଷ ତିଆରି କରିବି। ଆଉ ଭଗବାନ ତ ଆମ୍ବ ତିଆରି କରିଛନ୍ତି। ଚୋପା ଲାଗି ରସ ସୁରକ୍ଷିତ, ରସ ଲାଗି ଟାକୁ ସୁରକ୍ଷିତ, ଟାକୁ ଲାଗି ବୀଜ ସୁରକ୍ଷିତ, ବୀଜ ଲାଗି ସୃଷ୍ଟି ସୁରକ୍ଷିତ। ତେଣୁକରି ଭଗବାନ ତ ଆମ୍ବ ତିଆରି କରିଛନ୍ତି, ମୁଁ ଗୋଟେ ଆମ୍ବଟା ତିଆରି କରିବି। ଆଉ କ'ଣ ନା ଭଗବାନ ତ ଧାନ ତିଆରି କରୁଛନ୍ତି, ମୁଁ ଗୋଟେ ଜବ ଧାନ ତିଆରି କରିବି ଆଉ ବାଳୁଙ୍ଗା ଧାନ ତିଆରି କରିବି। ଏମିତି ଭଗବାନ ତ ଆଖୁ ତିଆରି କରିଛନ୍ତି, ତେବେ ଆଖୁ ତ ତିଆରି କରିଛନ୍ତି, ମୁଁ ଗୋଟେ ଅଣ ଆଖୁ ତିଆରି କରିବି। ଏମିତି ଭଗବାନଙ୍କର ସୃଷ୍ଟିକି କମ୍ପ୍ଲିଟ୍ କଲା ଭଳିଆ ତାଳ ଦେଇକିରି ବିଶ୍ୱାମିତ୍ର ଭାବିଲେ, ମୋର ତ ସାଧନା ଅଛି, ମୋର ତ ସିଦ୍ଧି ଅଛି, ତେଣୁକରି ମୁଁ କିଛି ସୃଷ୍ଟି ନୂତନ ଭାବରେ କରିବି ଆଉ ଲୋକମାନେ ସ୍ୱର୍ଗକୁ ଅଚିରରେ ଯାଇପାରିବେ। ଏଇ କଥା ଭଗବାନ ଜାଣିଦେଲେ। ଦେବତାମାନେ ଚିନ୍ତା କଲେ, କ'ଣ କଲେ ଏ ଦେବର୍ଷି ନାରଦଙ୍କର ଯେମିତି ମନରୁ ମାୟାଟା ଚାଲି ଯାଇଥିଲା, ଏ ବିଶ୍ୱାମିତ୍ରଙ୍କ ମନ ଭିତରକୁ ସେମିତି ପୁରା ଥରେ ମାୟାଟା ଚାଲିଯିବ, ଯାହାଫଳରେ ସେ ଜାଣିବେ ତାର ହିତାହିତ ଜ୍ଞାନ ଅଛି ନା ନାହିଁ, ଭଗବାନଙ୍କର ସୃଷ୍ଟିକୁ ସେ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ନା ନାହିଁ। ତେଣୁ ସ୍ୱର୍ଗପୁରରୁ ତିନି ଜଣଙ୍କୁ ଦେବତାମାନେ ପଠେଇଲେ। ଗୋଟେ ହେଲା ରମ୍ଭା, ଉର୍ବଶୀ ଏବଂ ମେନକା। ଇଏ ତିନି ଜଣ ହେଉଛନ୍ତି ଦେବକନ୍ୟା। ଏ ଦେବକନ୍ୟା ତିନି ଜଣ ଆସିଲେ, ଇଏ ସିଦ୍ଧାଶ୍ରମରେ ତପସ୍ୟାରେ ବସିଛନ୍ତି, ସେଇ ଜାଗାରେ ନାଚ କଲେ।
ଉଦଣ୍ଡ ପରାଧରେ କୀର୍ତ୍ତନ କଲେ। ଆପଣମାନେ ଜାଣିଛନ୍ତି, ଯେଉଁ ବିଭିନ୍ନ ପ୍ରକାର ମଞ୍ଚରେ କୁମାରୀମାନେ ଯେଉଁ ନାଚୁଛନ୍ତି ତାଙ୍କୁ ନର୍ତ୍ତକୀ କୁହାଯାଏ। ନର୍ତ୍ତକୀକୁ ଟିକେ ଉଲ୍ଟା ଦେଲେ କ'ଣ ହେବ? କୀର୍ତ୍ତନ ହେଇଯିବ। ଅର୍ଥାତ୍ ଏ ଦର୍ଶକମାନଙ୍କୁ ମନକୁ ମୁଗ୍ଧ କରିବା ପାଇଁ ନର୍ତ୍ତକୀମାନେ ତାଙ୍କର ଅଙ୍ଗଭଙ୍ଗୀକି ପରିବେଷଣ କରୁଛନ୍ତି। 5 ଟଙ୍କିଆ ଦର୍ଶକ ଠାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦର୍ଶକମାନଙ୍କ ମନକୁ ମୁଗ୍ଧ କରିବା ପାଇଁ ନର୍ତ୍ତକୀମାନେ କ'ଣ କରୁଛନ୍ତି? ନୃତ୍ୟ କରୁଛନ୍ତି। କିନ୍ତୁ ନର୍ତ୍ତକୀ ସହିତ ଗୋଟେ ପୁଅ ନାଚୁଥାଏ, ତାକୁ କ'ଣ କୁହାଯାଏ? ନର୍ତ୍ତକ। ନର୍ତ୍ତକକୁ ଓଲଟା ଦେଲେ କ'ଣ ହେବ? କର୍ତ୍ତନ। ଜନ୍ମ ଜନ୍ମାନ୍ତରର ଦୁଶ୍ଚିନ୍ତାକୁ ଦୂରୀଭୂତ କରିବା ପାଇଁ ଏବଂ ମନ ଭିତରୁ ଆବିଳତା, ଜଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟକୁ ଦୂରୀଭୂତ କରିବା ପାଇଁ ଭକ୍ତମାନେ କୀର୍ତ୍ତନ କରିଥାନ୍ତି, ଯାହାଫଳରେ ତାଙ୍କର ପାପ ଟିକେ କର୍ତ୍ତନ ହେଇଯାଇଥାଏ ଏବଂ ସେମାନେ ଦିବ୍ୟତର ଭାବନାରେ ଅବଗାହନ କରିଥାନ୍ତି। କିନ୍ତୁ ଆଜି ଦେବର୍ଷି ଯେଭଳି ଭାବରେ ଦେବରାଜ ଇନ୍ଦ୍ର ପଠେଇଛନ୍ତି, ଠିକ୍ ସେଭଳି ଭାବରେ ବିଶ୍ୱାମିତ୍ରଙ୍କ ନିକଟରେ, ବିଶ୍ୱାମିତ୍ର ନିକଟରେ ରମ୍ଭା, ଉର୍ବଶୀ, ମେନକା ପୁରା ଥରେ ନାଚିଲେ। ନାଚି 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 ପ୍ରଥମେ ରମ୍ଭା ହାଲିଆ ହେଇଗଲେ, ଆସକ୍ତି ହେଇଗଲେ ଏବଂ ଉର୍ବଶୀ ମଧ୍ୟ ଆସକ୍ତି ହେଇଗଲେ। ମେନକା ଛାଡ଼ିବା ଲୋକ ନୁହଁ। ସେ କ'ଣ କଲେ? ଦେଖିଲେ ବିଶ୍ୱାମିତ୍ରଙ୍କର ମନ ପୁରା ଆଦରେ ଟଳୁ ନାହିଁ, ଇଏ ଋଷି ଶ୍ରେଷ୍ଠ ହେଇଛନ୍ତି, ଇଏ ତପନିଷ୍ଠ ହେଇଛନ୍ତି, ତେଣୁ କ'ଣ କରିବା? ପ୍ରଥମେ ମଥାର ଯେଉଁ ଓଢ଼ଣୀ ଥିଲା ଫିଙ୍ଗିଦେଲେ, ଘୁଙ୍ଗଟ ଫିଙ୍ଗିଦେଲେ, ଉର୍ଦ୍ଧ୍ୱବାସ, ନିମ୍ନବାସ, ଅନ୍ତର୍ବାସ, ବହିର୍ବାସ ସବୁ ବାସକୁ କ'ଣ କଲେ? ଫିଙ୍ଗିଦେଲେ। ପୁରା ଥରେ ଉଲଗ୍ନ ହେଇ କ'ଣ ମେନକା ନୃତ୍ୟ କଲେ। ନୃତ୍ୟ କଲା ପରେ ବିଶ୍ୱାମିତ୍ରଙ୍କର ମନ ଟଳିଲା ନାହିଁ। ସେସବୁ ସେ ଦାଢ଼ିଟା ଧରି କଲେ, ତୁମେ ପଥର ନା ମଣିଷ? କହିଲେ, ନା ନା, ମୁଁ ଭାବୁଥିଲି ତୋର ଶରୀରର ଉର୍ଦ୍ଧ୍ୱବାସ, ନିମ୍ନବାସ, ଅନ୍ତର୍ବାସ, ବହିର୍ବାସ ତୁ ଖୋଲିଦେଲୁ, ଚମଡ଼ାର ଏକ ବାସକୁ ଖୋଲିଦେବୁ, ଶିରା ପ୍ରଶିରାର ଏକ ବାସକୁ ଖୋଲିଦେବୁ, ମାଂସର ଏକ ବାସକୁ ଖୋଲିଦେବୁ, ଅସ୍ଥିର ଏକ ବାସକୁ ଖୋଲିଦେବୁ ଏବଂ ଯେଉଁ ଭିତରେ ପରମ ପିତା ପରମାତ୍ମା ପରମେଶ୍ୱର ଲୀଳାମୟ, ଇଚ୍ଛାମୟ, କୃପାମୟ, ପ୍ରେମ ଭାବ, ଅନ୍ତର୍ଯାମୀ ନାଥ, ଅନାଥ ନାଥ, ଅଗତିର ଗତି, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ ଅଛନ୍ତି, ତାକୁ ତୁ ମୋତେ ଦେଖେଇଦେବୁ। କିନ୍ତୁ ତୁ ଯେଉଁ ଅଧା ବାଟରେ ବେକାର ହେଇଗଲା ପୁରା। ତେଣୁ କହିବାର ଚିନ୍ତାଧାରା, ନାଚିବା ଲୋକର ଚିନ୍ତାଧାରା ଗୋଟିଏ, ଦର୍ଶନ କରିବା ଲୋକର ଚିନ୍ତାଧାରା ଏଠି ହେଉଛି ଗୋଟିଏ। କିନ୍ତୁ ବିଶ୍ୱାମିତ୍ର କହିଲେ, ମୁଁ ଦେଖୁଥିଲି ପରମ ପିତା ପରମାତ୍ମା ଯେଉଁ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ପୁରୁଷ ଅଙ୍ଗୁଷ୍ଠି ମାତ୍ର ହୃଦୟ ସନ୍ନିବିଷ୍ଟ, ତୋର ଯେଉଁ ହୃଦୟ ଭିତରେ ଯେଉଁ ଅଛନ୍ତି, ବୁଢ଼ା ଆଙ୍ଗୁଠି ଭିତରେ ଯେଉଁ ଶୂନ୍ୟ, ହୃଦୟ ନୀଳ ଗୁହାରେ ଯେ ତାଙ୍କୁ ଦେଖ ଏ ପୁରୁଷ ଉତ୍ତମ ବୋଲି ସେ ତାଙ୍କୁ ଜଣାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ସଜ୍ଜନ ବୃନ୍ଦ, ବିଶ୍ୱାମିତ୍ର କହିଲେ, ଚିତ୍ର ପିତୁଳା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର
ପିତୁଳା ପ୍ରାୟ ଦିଶୁ ସୁନ୍ଦର,
ଭିତର ଚିରି ଦେଖ କିନାର ଖାର,
ଭିତର ଚିରି ଦେଖ କିନାର ଖାର,
ଚର୍ମ ଘେରିଛି ସିନା 84 କେ,
ଚର୍ମ ଘେରିଛି ସିନା 84 କି,
ଚିତ୍ତ ଦିଅ ତୁ ନୀଳ ଗିରିବାସୀ କି ରେ, ଗିରିବାସୀ କି,
ଚିତ୍ତ ଦିଅ ତୁ ନୀଳ ଗିରିବାସୀ କି ରେ, ଗିରିବାସୀ କି।
ଜୟ ହୋ। ବୋଲ ଭକ୍ତ ଭଗବାନ କି। ବିଶ୍ୱାମିତ୍ର କହିଲେ, ଦେଖେ, ତୋର ଉପର ଭାଗଟା ସୁନ୍ଦର ଦେଖାଯାଉଛି, କିନ୍ତୁ ତୁ କେବେ ମୂର୍ତ୍ତି ଦେଖିଛୁ? ବିଭିନ୍ନ ପର୍ବପର୍ବାଣୀରେ ଠାକୁରମାନଙ୍କର, ଦେବୀମାନଙ୍କର ବିଗ୍ରହକୁ ତିଆରି କରାଯାଏ। ସେଇଥିପାଇଁ କାଠ, ନଡ଼ା, ଅଖା, ଦଉଡ଼ି, ମାଟି ଏବଂ ବିଭିନ୍ନ ପ୍ରକାର କ'ଣ କରିଥାଏ, ଏ କଲର୍ ନିଆଯାଇଥାଏ। କାଠରେ ନଡ଼ାକୁ ବାନ୍ଧି ଏବଂ ଅଖାକୁ ବାନ୍ଧି ମାଟି ଲେପି ମୂର୍ତ୍ତି ତିଆରି କରିଥାଏ। ଠିକ୍ ସେଭଳି ଭାବରେ ଏ ଶରୀରଟି 206 ଖଣ୍ଡ ହାଡ଼କୁ ନେଇ, ଶିରା ପ୍ରଶିରାକୁ ନେଇ ତିଆରି ହେଇଛି। ଏ ଭିତରେ କେବେ ଅନ୍ତର୍ଦର୍ଶୀ ହେଇଛୁ? ଭିତର ଆଡ଼ୁ କେବେ ଦେଖିଛୁ? ପରମ ପିତା ପରମାତ୍ମା ଦେଖିଛୁ ନା? ସେଇଟା କେମିତି ନା ଓମକାରମ ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ତାହେଲେ ମେନକା କହିଲା, ମୁଁ ଏ ବିଷୟରେ କିଛି ଜାଣି ନାହିଁ। ନା କ'ଣ ନା ଦେଖନ୍ତୁ, ସାଧାରଣ ଭାବରେ ଆମେ ବିଚାର କଲେ ବନ୍ଧାକୋବି ଆମେ ଦେଖିଛେ କି ପିଆଜକୁ ଦେଖିଛେ, କେଉଁଟା ବନ୍ଧାକୋବି ଜାଣିବା ପାଇଁ ଗୋଟେ ପତ୍ର ଖୋଲିଦେବା, ଆଉ ଗୋଟେ ପତ୍ର ଖୋଲିଦେବା, ଆଉ ଗୋଟେ ପତ୍ର ଖୋଲିଦେବା, ଆଉ ଗୋଟେ ପତ୍ର ନେଇ ପତ୍ର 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 ସବୁ ପତ୍ର ଖୋଲିଦେବା। କିନ୍ତୁ ପିଆଜର ଗୋଟେ ଗୋଟେ ଖୋଳ କରି ଯେତେବେଳେ ସବୁ ଖୋଳ ଖୋଲିଦେବା, ସେଇ ଭିତରେ ଗୋଟେ ଶୂନ୍ୟ ରହିବ। ସେ ଶୂନ୍ୟକୁ ଜାଣିଦେଲେ ଆମେ ପୂର୍ଣ୍ଣ ବ୍ରହ୍ମକୁ ଜାଣିଦେବା। ବିଶ୍ୱାମିତ୍ର କହିଲେ, ଓମକାରಂ ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧାନ୍ତି ଯୋଗିନ କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ସେଇ ଓଙ୍କାର ରୂପରେ, ସେଇ ବିନ୍ଦୁ ରୂପରେ, ସେଇ ଶୂନ୍ୟ ରୂପରେ ତୋରି ଦେହରେ, ମୋରି ଦେହରେ ଏବଂ ଜଗତର ସମସ୍ତ ଘଟ ଭିତରେ ଯେଉଁ ପରମାତ୍ମା ଅଛନ୍ତି, ତାଙ୍କୁ ମୁଁ ଦର୍ଶନ କରିବା ପାଇଁ ଚାହୁଁଥିଲି। ଯଦି ପ୍ରକୃତରେ ତୋର ସାଧନା ଥିଲା, ଯଦି ପ୍ରକୃତରେ ତୋର ସିଦ୍ଧି ଥିଲା, ଯଦି ତୁ ମୋତେ ସେଇ ପରମପିତା ପରମାତ୍ମାଙ୍କୁ ଦର୍ଶନ କରିଦେଇଥାନ୍ତୁ, ତାହେଲେ ତୋର ସାଧନା ଠିକ୍ ହେଇଥାନ୍ତା, ମୋର ସାଧନା ମଧ୍ୟ ଠିକ୍ ହେଇଥାନ୍ତା। ଆଜି ବୃଥା ହେଇଗଲା, ବୃଥା ହେଇଗଲା ସେବାଶ୍ରମ, ବୃଥା ହେଇଗଲା ମୋର ସାଧନା। ଅଧା ବାଟରେ କ'ଣ କଲି ମୁଁ ଚାଲିଲି, ନା ସ୍ୱର୍ଗ ତିଆରି କରିପାରିଲି, ନା ବିଭିନ୍ନ ଜିନିଷ ତିଆରି କରିପାରିଲି। ତଥାପି ମଧ୍ୟ ସେ ବିଶ୍ୱାମିତ୍ର ତାଙ୍କର ସିଦ୍ଧି ଫଳରେ ସେ କ'ଣ କରିଥିଲେ? ମନ୍ତ୍ରକୁ ପୁରସ୍ଚରଣ କରିଥିଲେ। ମନ୍ତ୍ରକୁ ପୁରସ୍ଚରଣ କରିବା ଫଳରେ ଭଗବାନ ବ୍ରହ୍ମକୁ ସେ ଦର୍ଶନ କରିପାରିଥିଲେ। ସାଧାରଣ କଥାରେ, ସାଧାରଣ ମାୟାରେ, ସାଧାରଣ ଶରୀର ଭିତରେ ସେ ନିର୍ଲିପ୍ତ, ନିର୍ବିକାର ଏବଂ ସମସ୍ତଙ୍କ ପାଖରେ ସେ ମିତ୍ରତା ଆଚରଣ କରୁଥିଲେ। ତେଣୁ ସମସ୍ତଙ୍କ ଭିତରେ ମିତ୍ର ଭାବ ରଖିବା ପାଇଁ ହେଲେ ମାନସିକ ପରିବର୍ତ୍ତନ ଦରକାର, ଯେଉଁଟା ଆଜିକାଲି ସମାଜରେ ଦେଖାଯାଉ ନାହିଁ। ମାନସିକ ପରିବର୍ତ୍ତନ ନାହିଁ, ଅହଙ୍କାର ମାଡ଼ି ବସୁଛି, ଲୋଭ ମାଡ଼ି ବସୁଛି, ବିକାର ମାଡ଼ି ବସୁଛି, ଯାହାଫଳରେ ଆମେ ସତପଥରେ ଯିବା ପରିବର୍ତ୍ତେ ଅସତ ପଥରେ ଚାଲି ଯାଉଛେ। ତେଣୁ ଅସତ ପଥରୁ ସତ ପଥକୁ ଆସିବା ପାଇଁ, ଯଦି ସାଧନାକୁ ବଢ଼ାଇବା ପାଇଁ ହେଲେ, ଯଦି ସିଦ୍ଧିକି ବଢ଼ାଇବା ପାଇଁ ହେଲେ, ମାନବ ଜୀବନକୁ ମୂଲ୍ୟାଙ୍କନ କରିବା ପାଇଁ ହେଲେ, ଆମେ ଶରୀରଟା କେମିତି? ଶରୀର ଅଟେ ବନ୍ଧୁ ଘର, ଏହାକୁ ନ ଭାବ ନିଜର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଯେ ଭଜେ ସେ ପାଏ ଆନନ୍ଦ।
ଗୃହ ଅଟଇ ବନ୍ଧୁ ଘର, ଏହାକୁ ନ ଭାବ ନିଜର।
ଗୋବିନ୍ଦ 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 ଗଳୁଛେ ମକରନ୍ଦ।
ତାହେଲେ ସଜ୍ଜନ ବୃନ୍ଦ, ଶରୀର ଅଟେ ବନ୍ଧୁ ଘର, ଏହାକୁ ନ ଭାବ ନିଜର। ଯଦି ବନ୍ଧୁ ଘରକୁ ଯାଇଛେ, ଖା ପିଅ କରିବା, ତାଙ୍କର ଟିଭିଟା ଆଣିବା, ତାଙ୍କର ଫ୍ରିଜରେ ଆଣିବା, ତାଙ୍କର କେତେ ଲକ୍ଷ ଥିଲେ ଧରିକି ଆସିଲେ, କହିଲେ ହଇ ଆସିଲା ଆଜ୍ଞା, ଆସିଲ, ଖା ପିଅ କଲ, ଗଲାବେଳକୁ କ'ଣ ସବୁ ଜାଗା ନେଇକି ଯାଉଛ? ସେମିତି ଏ ଶରୀର ହେଉଛି ବନ୍ଧୁଘର। ଏ ବନ୍ଧୁଘରକୁ ଆମେ ଆସିଛେ, ଏଇଠୁ କିଛି ନେଇକି ଯିବା ନାହିଁ। ବନ୍ଧୁଘର ଯେମିତି ଖା ପିଅ କରିକି ଆମେ ଚାଲି ଯାଉଛେ, ପଳେଇ ଆସୁଛେ, ସେମିତି ଏ ଦୁନିଆ ଭିତରେ ସବୁ କାମ କଲେ କେବଳ ଯଶ କୀର୍ତ୍ତି ସଜୀବତୀ, ଯଶ କୀର୍ତ୍ତି ରହିବ, ତା ଛଡ଼ା ଆମେ ଆଉ କିଛି ହେଲେ ନେଇକିରି ଯାଇପାରିବା ନାହିଁ। ତାହେଲେ ସଜ୍ଜନ ବୃନ୍ଦ, ଆଜିର ଗୁରୁବାଣୀ, ଖାଇବାର ଅଧଘଣ୍ଟାଏ ପୂର୍ବରୁ ଗ୍ଲାସେ ପାଣି ପିଇବା, ଖାଇବାର 40 ମିନିଟ୍ ପରେ ଯଦି 2 ଗ୍ଲାସ ପାଣି ପିଇବା, ତାହେଲେ ଗ୍ୟାସ୍ ଏବଂ ଏସିଡ଼ିଟି ରୋଗରୁ ଆମେ ମୁକ୍ତି ପାଇବା। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।